ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ କାହା ଉପରେ ଭିଡ଼ିଓ ବନାଇବାକୁ ଯାଉନାହିଁ। କିଛି ଦୁଃଖର ବିଷୟ, ଦୁଃଖର କଥା କି ମୋତେ ଆପଣମାନଙ୍କଠୁ କିଛି ସାହାଯ୍ୟ ଦରକାର ଅଛି। ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସେ ସାହାଯ୍ୟଟା କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। କହିବା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓଟାକୁ ନୂଆରେ ଦେଖୁଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋତେ ଆଜି ଏଇଥିପାଇଁ ଆପଣମାନଙ୍କଠୁ ସାହାଯ୍ୟ ଦରକାର କି ଗୋଟେ ଭାଇ ଅଛନ୍ତି, ଯିଏକି ସମ୍ବଲପୁରର, ଯାହାର ନାମ ଭୀମ କେରକେଟା, ଡ୍ରାଇଭର ଅଛନ୍ତି। ଆଉ ଡ୍ରାଇଭରରୁ ଯାହା ବି ପଇସା ଇନକମ୍ ହେଲା, ରୋଜଗାର କଲା, ସେ ନିଜ ପରିବାର ପୋଷନ୍ତି। ତ ତାଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତାଙ୍କର ଗୋଟେ ଛୁଆ ଅଛି, ଯେଉଁ ଛୁଆକୁ ଏବେ ମାତ୍ର 1.5 ମାସ ଚାଲିଅଛି। ସେଇ ଛୁଆକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟା ହେଲା କିଡ଼ନୀ ଆଉ ହାର୍ଟର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣ ଯେତେ ହେଲେ ବି ଟଙ୍କାଟେ ହଉ କି 2 ଟଙ୍କା ହଉ, ତାଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ନା ଏଇଟା ଗୋଟେ ଛୋଟ ଛୁଆର ଜୀବନର କଥା। ସେ ଛୁଆ ଏବେ ପର୍ଯ୍ୟନ୍ତ ଦୁନିଆ କ'ଣ ଜାଣିନାହିଁ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣ ଯେତେ ନିଜ ଇଚ୍ଛାରେ ଟଙ୍କାଟେ ହଉ କି 2 ଟଙ୍କା ହଉ, 5 ଟଙ୍କା ହଉ କି 10 ଟଙ୍କା ହଉ, ଭାଇ, ଏମିତି ବି ଆମେ ନାଇଁ କି ଗୋଟେ 5-10 ଟଙ୍କା ଏମିତି ବି ପୁଡ଼ିଆ ନାସ ସିଗାରେଟ୍ ବିଡ଼ିରେ ଆମେ ଉଡ଼େଇ ଦେଉଛୁ। ଭାଇ, ଗୋଟେ ଜୀବନ ବଞ୍ଚିବା ପାଇଁ ଟଙ୍କାଟେ 2 ଟଙ୍କା ତ ଦେଇପାରିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣମାନେ ଟଙ୍କାଟେ ନାହିଁ ତ 2 ଟଙ୍କା ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଛୁଆର ଜୀବନ କେମିତି ବଞ୍ଚିପାରିବ। ଯଦି ବଞ୍ଚିଗଲା ଜୀବନ, ତ ଆମ ପାଇଁ ସେଇଟା ଗୋଟେ ଖୁସିର କଥା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣମାନେ ସାହାଯ୍ୟ କରନ୍ତୁ। ସେ ଭାଇ କ'ଣ କହିଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି, ସେ କ'ଣ କହିଅଛନ୍ତି, ଚାଲନ୍ତୁ ଟିକେ ସେଇଟା ବି ଶୁଣିନେବା, ତାପରେ ଆମେ କଥା ହେବା।
ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣପୁର ବ୍ଲକର କଟଙ୍କାନ ପଞ୍ଚାୟତର ମୁଁ ଗୋଟେ ଡ୍ରାଇଭର ଭାଇ। ଭାଇମାନେ, ମୋର ଗୋଟେ ଛୋଟିଆ ଛୁଆଟା ଅଛି, ଯେଉଁଟାକି 2.5 ମାସ ହେବ। ଭାଇମାନେ, ବହୁତ ଏବେ ସିରିୟସରେ ଅଛି, ଯେଉଁଟାକି ମୋତେ ରାଞ୍ଚି ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ। ତ ଭାଇମାନେ, ମୁଁ ମୋ ପାଖରେ, ମୁଁ ଗୋଟେ ଗରିବ ଘରରୁ ପିଲା, ତ ମୋ ପାଖରେ ଯେତିକି ପଇସା ଥିଲା 2-3 ଲକ୍ଷ ମୁଁ ଖର୍ଚ୍ଚ କରିସାରିଛି ଭାଇମାନେ। ଆଉ ମୋ ପାଖରେ କିଛି ପଇସା ନାହିଁ। ଓଡ଼ିଶାବାସୀକୁ ମୋର ଅନୁରୋଧ ଏ ଭାଇମାନେ, ଯଦି ଆପଣମାନେ ସାହାଯ୍ୟ ସହଯୋଗ କରନ୍ତି, ଆପଣଙ୍କ ଆଶୀର୍ବାଦ ରହେ ତ ଭାଇମାନେ ମୋ ପୁଅର ଜୀବନ ବଞ୍ଚିଯିବ ଆପଣଙ୍କର ସାହାଯ୍ୟରେ। ଭାଇମାନେ, ଯଦି ଟଙ୍କାଟେ 2 ଟଙ୍କା କରିକି ଯଦି ସାହାଯ୍ୟ କରନ୍ତି ଭାଇମାନେ, ମୋ ପୁଅର ଜୀବନ ବଞ୍ଚିଯିବ ଭାଇ। ତ ଓଡ଼ିଶାବାସୀକୁ ମୋର ଅନୁରୋଧ କି ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ବହୁତ ସେଲିବ୍ରିଟିମାନଙ୍କୁ ତ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଲାଇକ୍ ସେୟାର କରୁଛନ୍ତି। ଭାଇ, ମୁଁ ଗୋଟେ ଗରିବ ଘରର ପିଲା। ଆଜି ମୁଁ ପୁଅ ଛୁଆଟେ ହେଇଛି, ଯେଉଁଟାକି 2.5 ମାସ ହେଉଛି, ବହୁତ ସିରିୟସରେ ଅଛି ଭାଇମାନେ। ଆପଣମାନେ ଯଦି ଟଙ୍କା ଟଙ୍କାଟେ ସାହାଯ୍ୟ କରନ୍ତୁ, ପୁଅର ଜୀବନ ବଞ୍ଚିଯିବ ଭାଇମାନେ, ଆପଣଙ୍କର ଆଶୀର୍ବାଦ।
ଭାଇ ଓ ଦାଦାଙ୍କୁ ନମସ୍କାର କରୁଛେ। ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ, ଟଙ୍କା ଲେଖା ସବୁ ପଇସା ପତ୍ର ଦିଅନ୍ତୁ। ରାଞ୍ଚି ପଠାଉଛନ୍ତି, ବହୁତ ସିରିୟସ୍ ଅଛି କହୁଛନ୍ତି। କେମିତି କରିବି ଯେ ଜାଣିପାରୁନି। ସାହାଯ୍ୟ କର ଭାଇ ଦାଦାମାନେ, ଏତିକି କହୁଛି, ଆପଣଙ୍କୁ ଆଶୀର୍ବାଦ କର।
ତ ଆପଣମାନେ ଶୁଣିଲେ ଭାଇ, ଆମେ ଯଦି ଏ ଦୁନିଆକୁ ଆସିଛୁ ଦୁଇ ହାତ ଗୋଡ଼ ଧରିକି, ତ ଆମେ କିଛିଟା ଗୋଟେ କରିବା ପାଇଁ ଆସିଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଯଦି ଏଇ ଟାଇମ୍ରେ ଆମେ ଏଇଭଳି ପରିସ୍ଥିତିରେ ଗୋଟେ ଛୋଟ ଛୁଆକୁ ଯଦି ଆମେ ସାହାଯ୍ୟ କରିପାରିବାନି, ତାହେଲେ ଆମେ ମଣିଷ ହେଇକି କିଛି ଫାଇଦା ନାହିଁ। ଭାଇ, ଭଗବାନ ଯଦି ଆମକୁ ଏଇ ପୃଥିବୀକୁ ପଠେଇଛନ୍ତି ଦୁଇ ହାତ ଦୁଇ ଗୋଡ଼ ଦେଇକି, ତ କିଛିଟା ଗୋଟେ କର ବୋଲି ପଠେଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣମାନଙ୍କ ପାଖରେ ଯେତେ ବି ପଇସା ହେବ, ଟଙ୍କାଟେ ହଉ କି 2 ଟଙ୍କା ହଉ, 5 ଟଙ୍କା ହଉ କି 10 ଟଙ୍କା ହଉ, ଯାହା ବି ହେବ, ଏ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୁଁ ଡିସ୍କ୍ରିପସନରେ ତାଙ୍କ ଆକାଉଣ୍ଟ ନମ୍ବରଟା ମୁଁ ଦେଇଦେଇଛି, ଆପଣ ସେଠି ଯାଇକି ଚେକ୍ ଆଉଟ୍ କରିକି ତାଙ୍କୁ ପଇସା ପଠେଇ ପାରିବେ। ନାଇଁ ତ ଆପଣ ଏଇଠି ସ୍କାନର, ମୁଁ ସାଇଡ଼ରେ ସ୍କାନର ଅଛି, ସେ ସ୍କାନ୍ କରିକି ଆପଣ ଟଙ୍କାଟେ ହଉ କି 2 ଟଙ୍କା ହଉ ଆପଣ ପଠେଇ ପାରିବେ। ଦେଖ ଭାଇ, ଏଇଟା ସମସ୍ତଙ୍କ ଜୀବନରେ ଘଟିଥାଏ ଭାଇ। ଯଦି ଆମେ ଏଇ ଛୋଟ ଛୁଆକୁ ଯଦି ଆମେ ଜୀବନ ବଞ୍ଚେଇବା ନା, ଆମ ପାଇଁ ଗୋଟେ ଭାଗ୍ୟର କଥା ହେଇଥାଏ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି, ହାତ ଗୋଡ଼ ଧରିକି ଆପଣମାନଙ୍କୁ କହୁଅଛି, ଏଇ ଛୋଟ ଛୁଆ ପାଇଁ, ଆଟଲିଷ୍ଟ ଛୋଟ ଛୁଆ ପାଇଁ ଆମେ ଟଙ୍କାଟେ 2 ଟଙ୍କା ସାହାଯ୍ୟ କରିବା ସମସ୍ତେ ମିଶିକି। ଯଦି ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଦେଖିବ ଛୁଆ ନିଶ୍ଚୟ ବଞ୍ଚିବ। ଆମ ପାଇଁ ସେଇଟା ବହୁତ ବଡ଼ କଥା ହେବ। ଆଉ ନିଶ୍ଚୟ ଆମେ ସେ ଯଦି ଦୁନିଆରେ ରହିଲା, ଆମେ ନିଶ୍ଚୟ ଖୁସି ହେବା। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି, ପ୍ଲିଜ୍ ଆପଣମାନେ ଟଙ୍କାଟେ 2 ଟଙ୍କା, 5 ଟଙ୍କା, 10 ଟଙ୍କା କରି ତାଙ୍କୁ ସାହାଯ୍ୟ କରନ୍ତୁ। ଭାଇ, ଏତିକି କହିବାର ଥିଲା। ଆପଣ ବାକି ଆପଣଙ୍କ ହାତରେ। ଆମ ଜୀବନରେ ସମସ୍ତଙ୍କ ଘରେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ। ଯଦି ଆମେ ଜଣକୁ ସାହାଯ୍ୟ କରିଥିବା, କାଲିକି ଆମ ପ୍ରୋବ୍ଲେମ୍ ବେଳେ ଆମକୁ ଆଉ କିଏ ସାହାଯ୍ୟ କରିବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି, ଆପଣଙ୍କ ପାଖରେ ଯେତିକି ବି ହେବ ସେତିକି ସାହାଯ୍ୟ କରନ୍ତୁ। ବାସ୍, ଏହା ମୋର ରିକ୍ୱେଷ୍ଟ ରହିଲି। ନମସ୍କାର।